ନବରଙ୍ଗପୁର ଜିଲ୍ଲାର ଫକୀରମୋହନ ପଠନଶାଳା ଉମରକୋଟ ବନସୁରଭି ପ୍ରକାଶନ ଧୋଡ୍ରା ଆନୁକୂଲ୍ୟରେ ସାରସ୍ୱତ ସମାରୋହ ଧୋଡ୍ରା ଶହୀଦ ଲକ୍ଷ୍ମଣ ନାୟକ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ବଲ୍ଲଭ କୁମାର ରାଉତଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ପ୍ରଥମ ଅଧିବେଶନରେ ସଭାପତି ପ୍ରଫୁଲ୍ଲ କୁମାର ରାଉତ, ମୁଖ୍ୟବକ୍ତା ବଲ୍ଲଭ କୁମାର ରାଉତ ଓ ସମ୍ମାନିତ ବକ୍ତା ଭାବେ ନଳିନୀ ମିଶ୍ର, ସମୀକ୍ଷକ ଡକ୍ଟର ରଜତ କୁମାର ଷଡ଼ଙ୍ଗୀ ଯୋଗ ଦେଇଥିଲେ। ପ୍ରଫୁଲ୍ଲ କୁମାର ରାଉତଙ୍କ କବିତା ସଂକଳନ ବେଳ ଥାଉ ସାବଧାନ ଓ ଅନ୍ୟାନ୍ୟ କବିତା, କବି ମନୋରମା ମହାପାତ୍ରଙ୍କ କବିତା ସଂକଳନ ଦେବୀ ନଦୀର ସ୍ୱର ଉନ୍ମୋଚନ ହୋଇଥିଲା। ଉମରକୋଟର ପୁରାତନ ସାହିତ୍ୟ ଅନୁଷ୍ଠାନ ଯୁବଜାଗୃତି ଓ ସାଂସ୍କୃତିକ ପରିଷଦ ପକ୍ଷରୁ ବଲ୍ଲଭ କୁମାର ରାଉତଙ୍କୁ ଅନୁଷ୍ଠାନର ସମ୍ପାଦକ ନଳିନୀ ମିଶ୍ର ମାନପତ୍ର ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ପ୍ରଦୀପ କୁମାର ନାଗ, ସମ୍ମାନିତ ଅତିଥି ଭାବେ ଘାସି ହରିଜନ, ସଂଯୋଜକ ପ୍ରଫୁଲ୍ଲ କୁମାର ରାଉତ ଯୋଗଦେଇ ଓଡ଼ିଶା ସାହିତ୍ୟ ଏକାଡେମୀ ଓ ଜିଲ୍ଲା ସଂସ୍କୃତି ପରିଷଦ ନବରଙ୍ଗପୁର ସହଯୋଗରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ଚତୁର୍ଥ ଅଧିବେଶନ କବିତା ପାଠୋତ୍ସବରେ ସଭାପତି ଶ୍ରୀନିବାସ ପଟ୍ଟନାୟକ ଯୋଗ ଦେଇଥିଲେ। ନବରଙ୍ଗପୁର ହରିହର ଶତପଥୀଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।